ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 2 ଦିନ ତଳେ ଗୋଟିଏ ଖବର ଆସିଥିଲା ଏବଂ ଆମର ଅର୍ଥ ବିଭାଗର ପ୍ରମୁଖ ସଚିବ ଅଶୋକ ମୀନା ସମସ୍ତଙ୍କୁ ଚିଠି ଲେଖି ଜଣାଇଥିଲେ ଯେ ଆଗାମୀ 2 ବର୍ଷ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଛାଡ଼ି ଅନ୍ୟ କୌଣସି କ୍ଷେତ୍ରରେ ସରକାରୀ ଜବ୍ ଆସିବ ନାହିଁ କିମ୍ବା କୌଣସି ଭ୍ୟାକେନ୍ସି ଆସିବ ନାହିଁ। ତ ଫ୍ରେଣ୍ଡସ୍, ଏଠାରେ ସେ କନଫ୍ୟୁଜ୍ କରିଦେଇଥିଲେ ଯେ କେଉଁ ପ୍ରକାରର ଜବ୍ ଆସିବ ନାହିଁ, କେଉଁମାନଙ୍କୁ ଜବ୍ ମିଳିବ ନା ନାହିଁ, କେଉଁମାନଙ୍କୁ ଜବ୍ ମିଳିବ, ତାହା ଡିଟେଲ୍ସ ଭାବରେ ଜଣାଇ ନଥିଲେ। ତ ଏଥିରେ ବହୁତ ଲୋକ କନଫ୍ୟୁଜ୍ ହୋଇଯାଇଛନ୍ତି ଯେ ମୋତେ ଜବ୍ ମିଳିବ ନା ନାହିଁ, କେଉଁ ପ୍ରକାର ଜବ୍ ଆସିବ ନା ନାହିଁ, ସେମାନେ କନଫ୍ୟୁଜ୍ ହୋଇଯାଇଛନ୍ତି। ଆଉ ଏଠାରେ OBC ଏବଂ ଜେନେରାଲ ପିଲାମାନଙ୍କର ଖୁସି କହିଲେ ନ ସରେ। ତ ଆମକୁ ତ ଆଗରୁ ଜବ୍ ମିଳୁନଥିଲା, ଯେତେ ବର୍ଷ ତ ଜବ୍ ବନ୍ଦ କରିବାର ଅଛନ୍ତି କରନ୍ତୁ, ସେ କଥା ମଧ୍ୟ ଠିକ୍। ତ ଏକଥା ମଧ୍ୟ ଠିକ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ କହିଦେଉଛି ଯେ କେଉଁ ପ୍ରକାର ଜବ୍ ବାହାରିବ ନାହିଁ ଏବଂ କେଉଁ ପ୍ରକାର ଜବ୍ ଆପଣଙ୍କୁ ମିଳିବ ନାହିଁ ଏବଂ ଯେଉଁ ଜବ୍ ଗୁଡ଼ିକ ଆପଣ ଆପ୍ଲାଏ କରିଛନ୍ତି, ସେହି ଜବ୍ ଗୁଡ଼ିକ ମିଳିବ ନା ନାହିଁ, ତା ଡିଟେଲ୍ସ ଭାବରେ କହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଗରୁ ଯେଉଁ ପ୍ରକାରର ମାଳ ମାଳ ଜବ୍ ବାହାରୁଥିଲା, ବହୁତ ଗଦା ଗଦା ଜବ୍ ବାହାରୁଥିଲା, ବହୁତ ବହୁତ ଭ୍ୟାକେନ୍ସି ବାହାରୁଥିଲା, ସେହି ପ୍ରକାର ଜବ୍ ଆପଣଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ କିମ୍ବା ନ୍ୟୁ ନ୍ୟୁ ଜବ୍ ଆଉ କ୍ରିଏଟ୍ ହେବ ନାହିଁ। ନୂଆ ନୂଆ ଜବ୍ ଗୁଡ଼ିକ ଆଉ କ୍ରିଏଟ୍ ହେବ ନାହିଁ ସରକାରୀ ସ୍ତରରେ। ତ ଫ୍ରେଣ୍ଡସ୍, ସରକାରୀ କ୍ଷେତ୍ରରେ ଏହିଭଳି ନୂଆ ଜବ୍ ଆସିବ ନାହିଁ। ତ ସ୍ୱାସ୍ଥ୍ୟ ବିଭାଗରେ ଆପଣଙ୍କୁ ଜବ୍ ମିଳିଯିବ, କାହିଁକିନା ବର୍ତ୍ତମାନ କୋଭିଡ଼-19 ବା କରୋନା ପାଇଁ ଲୋକମାନେ ବହୁତ ରୋଗୀ ହୋଇଯାଇଛନ୍ତି। ତ ସେମାନଙ୍କୁ ସେବା କରିବା ପାଇଁ ଯାହାକି ଜବ୍ ଗୁଡ଼ିକ ମିଳିଯିବ। ତ ଯେଉଁମାନେ ଡାକ୍ତରୀ ପାଠ ପଢ଼ୁଥିଲେ, ସେମାନଙ୍କୁ ତ ଜବ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏଠାରେ ବର୍ତ୍ତମାନ କଥା ହେବା ଯେ ଯେଉଁ ଜବ୍ ଗୁଡ଼ିକ ଆପଣ ଆପ୍ଲାଏ କରିଛନ୍ତି, ସେହି ଜବ୍ ଗୁଡ଼ିକ ପାଇପାରିବେ ନା ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି କରୋନା ବହୁତ ବଢ଼ିବ ନାହିଁ, କରୋନା ଟିକେ ଆସ୍ତେ ଆସ୍ତେ କମିବାକୁ ଲାଗିବ, ତାହେଲେ ଆପଣଙ୍କର ପରୀକ୍ଷାଟି ହୋଇଯିବ ଆଣ୍ଡ ଆପଣଙ୍କୁ ଜବ୍ ମିଳିଯିବ। ଆପଣଙ୍କୁ ଟେନସନ୍ ନେବାର କିଛି ନାହିଁ। ଯେଉଁଟା ଅନଲାଇନ୍ ଆପ୍ଲାଏ କରିଛ, ସେହି ଜବ୍ଟି ଆପଣଙ୍କୁ ନିହାତି ଭାବରେ ମିଳିଯିବ। ଆପଣ ନିହାତି ଭାବରେ ପ୍ରିପେୟାର ହୋଇକି ରୁହନ୍ତୁ। ତାପରେ ଆଉ ଗୋଟିଏ କଥା ଯେ ବହୁତ ଲୋକ ମୁଁ ପରୀକ୍ଷା ଦେଇସାରିଛି, ଜବ୍ ମୁଁ ସବୁ କ୍ରାକ୍ କରିସାରିଛି, ସବୁ କରିସାରିଛି ଆଣ୍ଡ ମୋର ଯାହାକି ଜଏନିଂ ଲେଟର୍ଟି ମଧ୍ୟ ଆସିଯାଇଛି, ମୋତେ ଜବ୍ ମିଳିବ ନା ନାହିଁ? ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ଜବ୍ ମିଳିଯିବ, ନିହାତି ଭାବରେ ଜବ୍ ମିଳିଯିବ, ଆପଣଙ୍କୁ କିଛି ଚିନ୍ତା କରିବାର ନାହିଁ। କିନ୍ତୁ ଏଠାରେ ଗୋଟିଏ କଥା ପ୍ରଶ୍ନ ଉଠୁଛି ଯେ ଯେଉଁ OTET ଯେଉଁ ପିଲାମାନେ ଦେଇଥିଲେ ଆଉ CTBD କରିକି ପାସ୍ ହୋଇଥିଲେ, ସେମାନଙ୍କୁ କେବେ ଚାକିରି ଦିଆଯିବ? ସେମାନେ କେତେ ଥର ଭୁବନେଶ୍ୱରକୁ ଯିବେ, ଧାରଣାରେ ବସିବେ? ଆପଣମାନେ ନିହାତି ଥରେ ଭାବି ଦେଖନ୍ତୁ, କ'ଣ ସରକାର ଆପଣଙ୍କ କଥାକୁ ଭାବୁଛନ୍ତି, ଚିନ୍ତା କରୁଛନ୍ତି? କ'ଣ ଓଡ଼ିଶାର ଏଜୁକେସନ୍ ଉପରେ ଏତେ ଫୋକସ୍ ଦେଉଛନ୍ତି? ତ ଫ୍ରେଣ୍ଡସ୍, ନା ନା ନା, ଓନ୍ଲି ମଦ ଉପରେ ଫୋକସ୍ ଦେଉଛନ୍ତି। ତ ଆପଣମାନେ କୁହନ୍ତୁ ଯେ ମଦରୁ ବହୁତ ରାଜସ୍ୱ ହାସଲ ହୁଏ, ବହୁତ ରାଜସ୍ୱ ଆସେ। ସୋ ସେ ରାଜସ୍ୱଟା କୁଆଡ଼େ ଯାଉଛି, ଆପଣମାନେ ମୋତେ ଜଣାନ୍ତୁ। ସରକାର ତାଙ୍କର ନିର୍ବାଚନରେ ଆଡ଼ଭର୍ଟାଇଜରେ ଖର୍ଚ୍ଚ କରୁନାହାନ୍ତି ତ? ବେକାରୀ ବେକାରୀ ସେଇ ପଇସାଟିକୁ ଏଣେ ତେଣେ ଚାଲିଯାଉନି ତ? ତାର ହିସାବ କିତାବ କୁଆଡ଼େ ଯାଉଛି, ଆପଣ ନିହାତି ଭାବରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖନ୍ତୁ, ଯେଉଁ ଜବ୍ ଯଦି 2 ବର୍ଷ ନ ବାହାରିବ, ପିଲାମାନେ କେମିତି ବେକାର ହୋଇଯିବେ? ମୁଁ ଏଠାରେ ଗୋଟେ ମିଡ଼ିଲ୍ ଫ୍ୟାମିଲିର କଥା କହୁଛି। ତ ଦେଖନ୍ତୁ, ମୁଁ ଜଣେ ମିଡ଼ିଲ୍ ଫ୍ୟାମିଲିର ପିଲାଟେ, ମୋ ପାଖରେ ବର୍ତ୍ତମାନ ଜବ୍ ନାହିଁ, ଜବଲେସ୍, କିଛି ନାହିଁ, ମୁଁ ଘରେ ଅଛି। ଆଉ ଆମ ଘରରେ ଯଦି ମୋର ବାପା କିମ୍ବା ମାଆକୁ କ'ଣ ହୋଇଯାଏ, ଯଦି ରୋଗ ହୋଇଯାଏ, ତ ସବୁ ପଇସା ମୋର ଯେଉଁ ରଖିଥିଲି ବ୍ୟାଙ୍କରେ, ସବୁ ନେଇକି ଇନଭେଷ୍ଟ କରି ତା ଇନଭେଷ୍ଟ, ସରି, ସେଇ ପଇସାଟା ତାଙ୍କ ଯତ୍ନ କରିବାରେ ଲଗେଇଦେଲି, ଇନଭେଷ୍ଟ ନୁହେଁ, ଯତ୍ନ କରିବାରେ ଲଗେଇଦେଲି। ତ ମୋ ପାଖରେ ଆଉ କିଛି ପଇସା ରହିଲା ନାହିଁ। ମୁଁ ଗଲି, କାହାଠାରୁ ଲୋନ୍ ଆଣିଲି, ମୋର ସୁନା କି ଯାହା ବି ଥିଲା ତାହାକୁ ନେଇକି ମୁଁ ଗୋଲ୍ଡ ଲୋନ୍ ଆଣିଲି ଆଉ ତାହାକୁ ସେ ଯତ୍ନ କଲି। ତାପରେ ସେମାନେ ଠିକ୍ ହୋଇଗଲେ। ବର୍ତ୍ତମାନ ମୋତେ ସେଇ ଲୋନ୍ ସୁଝିବାର ଅଛି। ତ ମୁଁ କୁଆଡ଼େ ଯିବି ଆଣ୍ଡ କେଉଁଠାରୁ ପଇସା ଆଣିକି ଦେବି? ତ ମୁଁ ନିହାତି ଭାବରେ ଲୁଚି ଛୁପିକି ମଧ୍ୟ ବାହାର ରାଜ୍ୟକୁ ଯାଇକି ମୁଁ କାମ କରିକି ଆସିବି। ମୋର ଜବ୍ ଲାଗିଥିଲେ ମଧ୍ୟ ମୁଁ ସେ ଜବ୍କୁ ଛାଡ଼ି ଦେଇକି ମୁଁ ଯାଇକି ଖଟିକି ଆସିବି। ତ କେତେ ଦିନ ପର୍ଯ୍ୟନ୍ତ ଜବ୍କୁ ଅପେକ୍ଷା କରିଥିବି? ତ ଏମିତି କରୁଛନ୍ତି ଏବଂ ଓଡ଼ିଶା ସରକାର ଆପଣଙ୍କୁ ଯାହାକି ବେକାରୀ କରିଦେଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ କରିବେ? ସମସ୍ତ ପିଲା ମଦ ବିକିବେ କି? ସମସ୍ତ ପିଲାମାନେ ମଦ ବିକିକି ସରକାରଙ୍କୁ ରାଜସ୍ୱ ବଢ଼େଇ ଦେବେ କି? ସେ ରାଜସ୍ୱରେ କ'ଣ କରିବେ, ଆପଣ ଭାବନ୍ତୁ। ତ ଆଉ ଗୋଟିଏ କଥା, କାଳିଆ ଯୋଜନା ଟଙ୍କା ମିଳିବ ନା ନାହିଁ, ଆଉ ଯାହାକି ବଳରାମ ଯୋଜନାର ଟଙ୍କା ମିଳିବ ନା ନାହିଁ, କିମ୍ବା ଆଗକୁ ଯୋଜନା ଗୁଡ଼ିକ ଆସିବ ନା ନାହିଁ, ତାହା ମଧ୍ୟ କହିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯୋଜନାର ଟଙ୍କା ତ ମିଳିନାହିଁ କାଳିଆ ଯୋଜନାର ଏହି ବର୍ଷ, ଆପଣ ଜାଣିଥିବେ। ଆଣ୍ଡ ବଳରାମ ଯୋଜନା ଯେଉଁ ଆସିବାର ଅଛି, ତାହା ଆସିବ କୁହାଯାଉଛି, ଏପର୍ଯ୍ୟନ୍ତ ଆସିନାହିଁ। ତ ସେଥିରେ ତ ପଇସା ମିଳିବ ନା ନାହିଁ, ସେ ପଇସା କେଉଁଠାରୁ ଆସିବ, ଆପଣମାନେ ଭାବନ୍ତୁ। ତ ଏଠାରୁ ଫ୍ରେଣ୍ଡ, ଯାହାକି ସରକାର ଆପଣଙ୍କୁ କ'ଣ କରୁଛନ୍ତି? କାହିଁକିନା ଆମ ଓଡ଼ିଶାର ଲୋକ ଆମ ଓଡ଼ିଶା ସରକାର ବିରୁଦ୍ଧରେ କେହି ମଧ୍ୟ ଗୋଟିଏ ପଦ କଥା କହୁନାହାନ୍ତି। ଭାବୁଛନ୍ତି ତ ଆମ ସରକାର ତ ବହୁତ ଦିନ କଲେଣି, ଚାଲି ଆସି ଚାଲି ଆସିଛି, ଆଉ ତାଙ୍କର ବହୁତ ଦିନ ନାହିଁ, ତାଙ୍କର ମଧ୍ୟ ବହୁତ ଦିନ ପାଖେଇ ଆସିଲାଣି, ସେମିତି କହିକି ଛାଡ଼ି ଦେଉଛନ୍ତି। ଏହା ଗୋଟେ ମଧ୍ୟ ମଜାଦାର କଥା। ମୁଁ ଫେସବୁକ୍ରେ ବହୁତ ସାରା ପୋଷ୍ଟ ଦେଖିଥିଲି, ତ ଏମିତି କହୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜବ୍କୁ ଧ୍ୟାନ ନ ଦେଖି, ଏଜୁକେସନ୍କୁ ଧ୍ୟାନ ନ ଦେଖି ମଦ ଉପରେ ଧ୍ୟାନ ଦେବେ। ତ ମୁଁ କରୁଥିଲି, ଆନାଲିସିସ୍ କରୁଥିଲି, ତ କେଉଁ ବର୍ଷରେ କେତେ ଯାହାକି ଆମ ରାଜସ୍ୱ ଆସିଛି ମଦରୁ। ତ ଗୋଟିଏ ଆନାଲିସିସ୍ ଅଛି। ତ ମୁଁ ଏଠାରେ PDFଟି ମଧ୍ୟ ଦେଖାଇ ଦେଉଛି, ତ ଆପଣମାନେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ଏତେ ମଦ ବିକ୍ରି ହେଉନଥିଲା କିମ୍ବା ଆମ ଓଡ଼ିଶାର ଲୋକ ଏତେ ବି ମଦ ପାଇଁ ଦରିଦ୍ର ନଥିଲେ। ସରକାର ହିଁ ଲୋକଙ୍କୁ ଅଭ୍ୟାସ କରିଦେଇଛନ୍ତି। ତ ଆପଣମାନେ ଭାବନ୍ତୁ, ତ ଆପଣ ମିଡ଼ିଲ୍ ଫ୍ୟାମିଲିର ଅଟନ୍ତି ତା କିମ୍ବା ଆପଣ ଗରିବ ଫ୍ୟାମିଲିର ଅଟନ୍ତି, ତାହେଲେ ଆପଣଙ୍କ ରକ୍ତକୁ ଚୁଷୁଛି ଇନଡାଇରେକ୍ଟଲି ଆମ ଓଡ଼ିଶା ସରକାର। ଆପଣଙ୍କ ରକ୍ତକୁ ଚୁଷୁଛି ମାନେ ଆପଣଙ୍କ ଠାରୁ ସବୁ ପଇସା ଧନରତ୍ନ ଇନଡାଇରେକ୍ଟଲି ନେଇଯାଉଛି। ତ ଆପଣମାନେ ଜାଣିଥିବେ, ତ ଯଦି ଚିନି ପିମ୍ପୁଡ଼ି ଆଗରେ ଯଦି ଚିନି ରଖିବ, ତ ସେ ନିହାତି ଭାବରେ ଖାଇବାକୁ ଯିବ। ତ ସେମିତି ଫ୍ରେଣ୍ଡସ୍, ଯଦି ଆପଣ ଗାଁର ରାସ୍ତାରେ କିମ୍ବା ଗାଁ ପାଖରେ ଗୋଟେ ମଦ ଦୋକାନ ଖୋଲିଦେବ, ତ ସେ ଯଦି ମଦ ନିହାତି ଭାବରେ ସେ ଯଦି ମଦ ଅଭ୍ୟାସ ହୋଇଯାଇଛି, ସେ ପିଇବ। ତ ଫ୍ରେଣ୍ଡସ୍, ଯଦି ମଦ ଦୋକାନ ନଥିବ, ତ କୁଆଡ଼େ ପିଇବାକୁ ଯିବ? ଆଉ ଆପଣମାନେ ଭାବିବେ ଯେ ମଦ ସରକାର ତ ବନ୍ଦ କରିଦେବେ, ହେଲେ ଗାଁ ଗହଳିରେ କେମିତି ଛାଡ଼ିବେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଗାଁ ଗହଳିରେ କେମିତି ମଦ ଛାଡ଼ିବେ? ତ ସରକାର ଯଦି ତାଙ୍କର ସବୁ କିଛି ତାଙ୍କୁ ନାଗରିକତା ଛିନି ନିଆଯିବ, ତାଙ୍କର BPL ration card ତାଙ୍କୁ କିଛି ମିଳିବ ନାହିଁ, ତାଙ୍କୁ କୌଣସି ସରକାରୀ କିମ୍ବା ତାଙ୍କର ପିଲା ଛୁଆକୁ ତାଙ୍କର ସେଥିରୁ କୌଣସି କ୍ଷେତ୍ରରେ ଚାକିରି କିମ୍ବା ପାଠ ପଢ଼ିବା ପାଇଁ କୌଣସି ଦିଆଯିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ତାଙ୍କୁ ଦଣ୍ଡିତ କରାଯିବ, ତାଙ୍କୁ ଯାହାକି କିଛି ମଧ୍ୟ ତାଙ୍କୁ ସୁବିଧା ଦିଆଯିବ ନାହିଁ, ତାଙ୍କୁ ଜେଲରେ ପୂରେଇ ଦିଆଯିବ। ଏସବୁ କଲେ ନିହାତି ଭାବରେ କରିଦେବେ। କିନ୍ତୁ ଆମ ଓଡ଼ିଶା ସରକାରଙ୍କର ସବୁ ନିୟମ ଫୁସ୍, ସବୁ ମାନେ ପୁରାପୁରି ଢିଲ୍ ଫସ୍, ସେଥିପାଇଁ ଲୋକ କେହି ବି ଖାତିର କରୁନାହାନ୍ତି। ସୋ ଫ୍ରେଣ୍ଡସ୍, ଏଇ ଜାଣିଥିବେ, ଆମ ଓଡ଼ିଶା ସରକାର ନୁହେଁ, ବହୁତ ରାଜ୍ୟ ଅଛି ଏମିତି, ତାଙ୍କର କେହି ମଧ୍ୟ ନିୟମକୁ ଖାତିର କରୁନାହାନ୍ତି। କାହିଁକିନା ଭାରତରେ ପୁରାପୁରି ଯିଏ ଖରାପ କାମ କରୁଛି ସେ ବଞ୍ଚୁଛି, ଆଉ ଯିଏ ଭଲ କାମ କରୁଛି ଶୀଘ୍ର ମରିଯାଉଛି। ଉଦାହରଣ ସ୍ୱରୂପ ଆଦିତ୍ୟ ଦାସ। ସରକାରଙ୍କ ବିରୁଦ୍ଧରେ ଯିଏ ବି ଗୋଟିଏ ପଦା କଥା କହିବ ନା, ପୁରାପୁରି ପ୍ରିପେୟାର ହୋଇକି କହିବ, କିଛି ମଧ୍ୟ କହିବ ନାହିଁ। ତ ଫ୍ରେଣ୍ଡସ୍, ଏଠାରେ ଜବ୍ ସହିତ ମୁଁ କିଛିଟା ଆପଣମାନଙ୍କୁ କହିଦେଲି। ତ ମୋତେ ଖରାପ ଭାବିବେନି, ତୁ ବହୁତ କହୁଛୁ, ବହୁତ କହୁଛୁ। ଯେଉଁ କଥା ରାଇଟ୍ ଅଟେ ତାହା ହିଁ କହିଲି ଫ୍ରେଣ୍ଡସ୍। ତ ଆପଣମାନେ ଜାଣିପାରିଥିବେ, ତ ଜବ୍ ଆଉ ଆସିବ ନାହିଁ, ଯେଉଁ ଜବ୍ ଗୁଡ଼ିକ ନୂଆ କ୍ରିଏଟ୍ ହେବ ତାହା ହେବ ନାହିଁ। ତ ଆପଣମାନେ ଜାଣିପାରିଥିବେ, ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଥିଲା ତାହା ମିଳିଯିବ। ଆଣ୍ଡ ଯେଉଁଟା RI post, ତାପରେ ଦେଖନ୍ତୁ ଆଦର୍ଶ ବିଦ୍ୟାଳୟ, ଏସବୁ ପୋଷ୍ଟ ଗୁଡ଼ିକ ଯେଉଁ ଭ୍ୟାକେନ୍ସି ଅଛି ସେଥିରେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଣ୍ଡ ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନଙ୍କୁ ମଧ୍ୟ ଚାକିରି ମିଳିଯିବ। ଆଣ୍ଡ ପ୍ରିପେୟାର ହୋଇକି ରୁହନ୍ତୁ। ଆଉ ଗୋଟିଏ କଥା, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ଗୁଡ଼ିକ ଆସିବ, ସେଥିରେ ପାରୁଛନ୍ତି ତ ଯଦି କରୋନା ନ ହୁଏ, ଏକ୍ଜାମ୍ ଗୁଡ଼ିକ ହେଲେ ଆପଣଙ୍କୁ ଜବ୍ଟି ମିଳିଯିବ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।